ଆଜବେଷ୍ଟ ଘରଟିଏ, ଘର ଭିତରେ ଥୁଆ ହୋଇଛି ସାଇକେଲ। ସାଇକେଲ ପାଖରେ ତଳେ ବସି ପାଠ ପଢ଼ୁଛନ୍ତି ଛୋଟ ଛୋଟ ପିଲା। ଆପଣ ଭାବୁଥିବେ ଏହି ଘରେ ରହୁଥିବା ଲୋକମାନଙ୍କ ପିଲାମାନେ ଏଠାରେ ବସିଛନ୍ତି ବୋଧେ। ହେଲେ ଥରେ ଦେଖିଲେ ଏମାନଙ୍କ ଡ୍ରେସ୍ କୋଡ୍କୁ ଯାହା ଜଣାପଡ଼ୁଛି ଏମାନେ ଅଙ୍ଗନୱାଡ଼ି ଛାତ୍ରଛାତ୍ରୀ। ଆଜ୍ଞା, ଏବେ ଆପଣ କିଛିଟା ଅନ୍ଦାଜ ଲଗାଇ ସାରିବେଣି। ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତର ବାମଦେଇପୁର ଅଙ୍ଗନୱାଡ଼ି କେନ୍ଦ୍ରର ଦୃଶ୍ୟ। ମହାବାତ୍ୟା ଫନିଠାରୁ ଏମାନେ ରାସ୍ତା କଡ଼ରେ ଥିବା ଏହି ଜରିପାଲ ଏବଂ ଆଜବେଷ୍ଟ ମିଶା ଘରେ ବସି ପାଠ ପଢ଼ୁଛନ୍ତି। କଥା ଏତିକିରେ ଶେଷ ହୋଇନାହିଁ। ଏହି ଅଙ୍ଗନୱାଡ଼ି କେନ୍ଦ୍ର 2001 ମସିହାରେ ସ୍ଥାପିତ ହୋଇଥିବା ବେଳେ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 21 ବର୍ଷ ଧରି ଘରକୁ ଘର, ମଠରୁ ମନ୍ଦିର ବୁଲି ବୁଲି ଅଙ୍ଗନୱାଡ଼ି କର୍ମୀ ଚଳାଇଛନ୍ତି ଶିକ୍ଷାଦାନ।
ଅଙ୍ଗନବାଡ଼ି ତ ଘର ଚାଲିଛି ଦୀର୍ଘ 5 ବର୍ଷ ହେଇଗଲା, ଘର କାମ ସରୁନି। ଘର ସରିଯାଉଛି, ବିଲ୍ ହେଇଯାଉଛି, କିନ୍ତୁ ପିଲା ପଢ଼ି ପାରୁନାହାନ୍ତି। ଏପର୍ଯ୍ୟନ୍ତ ହେଇଗଲା, 5 ବର୍ଷ ହେଇଗଲା। ଆଉ ଏଇ ରାସ୍ତା କଡ଼ରେ ଏଇ ଭଡ଼ା ଘରେ ଏମିତି ଚଲେଇନ୍ତି। ଆଉ ଅସୁବିଧା ବହୁତ ହେଉଛି ଆଜ୍ଞା। ପିଲା ଆସୁଛନ୍ତି, ଆସୁନାହାନ୍ତି। ଆଉ ରୋଡ଼ ଉପରେ ବସିକି କ'ଣ ପାଠ ପଢ଼ିବ? ଗାର୍ଡ଼ିଆନ୍ କେମିତି ଛାଡ଼ିବେ? ସେଥିପାଇଁ ପିଲା କେତେ ଆସୁଛନ୍ତି, କେତେ ଆସୁନାହାନ୍ତି, ଏମିତିଆ ଚାଲିଛି। ଆଉ
କ'ଣ କହୁଛନ୍ତି ସବୁ?
କ'ଣ କହିବୁ, ଘର ତ ଫାଇନାଲ୍ ହେଇସାରିଛି, କିନ୍ତୁ କହନ୍ତି ବିଲ୍ ହେଇନି, ଘର ଛାଡ଼ୁନାହାନ୍ତି।
3 ବର୍ଷ ହେଲା ଆସୁଛି ପୁଅ ପଢ଼ିବାକୁ ଏଇଠିକି ଅଙ୍ଗନବାଡ଼ିକି।
ଘରେ ନା କୋଉଠି ଅଛି?
ନାଇଁ, ଘରେ। ଏଇଠିକି ଆସୁଛି ଅଙ୍ଗନବାଡ଼ିକି।
ଆଉ ଯେଉଁ ଅଙ୍ଗନବାଡ଼ି ଘର ହେଇଛି?
ଘର ହେଇଛି, ସେ କାମ ହେଇଛି ଏବେ, ଆଉ ସେଠି ହେଇନି, ମାନେ ପଢ଼ା ହେଇନି ସେଠି।
ଏଠି ସୁବିଧା ହେଉଛି ନା ଅସୁବିଧା ହେଉଛି?
ସେଠିକି ଗଲେ ସୁବିଧା ଟିକେ ହୁଅନ୍ତା।
ଦେଖନ୍ତୁ, ମୁଁ ଆପଣଙ୍କ ଠାରୁ ପ୍ରଥମେ ଏଇଟା ଜାଣିଲି ଯେ ଆଲିଗେସନଟା। ମୁଁ ବର୍ତ୍ତମାନ ବାମଦେଇପୁର ଇସ୍ୟୁ ଆପଣ କହିଲେ ଯେଉଁ, ବର୍ତ୍ତମାନ ଆମର ଯେଉଁ ଇଞ୍ଜିନିୟରିଂ ୟୁନିଟ୍ ଅଛି ଏବଂ ମୁଁ ଦରକାର ପଡ଼ିଲେ ଯାଇକି ପର୍ସନାଲି ତାକୁ ଇନକ୍ୱାରି କରୁଛି ଆକ୍ଚୁଆଲି ଘଟଣାଟା କ'ଣ ହେଇଛି। ତେଣୁ ମୁଁ ତାପରେ ପ୍ରତିକ୍ରିୟା ଦେବି ଯେ କ'ଣ ହେଇଛି ଆକ୍ଚୁଆଲି। ଆପଣଙ୍କ କଥା ଯେଉଁ ସତ ହେଇଥାଏ, ଏଇଟା ହେବା କଥା ନୁହେଁ, କାରଣ ଅଙ୍ଗନବାଡ଼ି ପାଇଁ ଆମର ଯାହା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଅଛି ଘର ଏବଂ କିଚେନ୍ ଘର ଆଉ ଟଏଲେଟ୍, 7 ଲକ୍ଷ 8 ଲକ୍ଷ 20 ଭିତରେ ସବୁ କମ୍ପ୍ଲିଟ୍ ହେବା କଥା। ଆଉ ବାଉଣ୍ଡ୍ରି ଯଦି ବହୁତ ବଡ଼ ଏରିଆ ଅଛି, କ'ଣ ଅଛି, ପଞ୍ଚାୟତରୁ କିଛି ଆସିକି ହେଇପାରିବ। କିନ୍ତୁ କେତେ ତ ମୁଁ ତ ସାଇଟ୍ ଭିଜିଟ୍ କଲା ପରେ ଏବଂ କ'ଣ ଆକ୍ଚୁଆଲି ହେଇଛି ଫାଇଲ୍ ରେକର୍ଡ଼ ଗୁଡ଼ା ଷ୍ଟଡ଼ି କଲା ପରେ ଆପଣଙ୍କ ପ୍ରତିକ୍ରିୟା ଡିଟେଲ୍ସରେ ଦେଇପାରିବି।
ଏବେ ଏହି ଅଙ୍ଗନୱାଡ଼ି କେନ୍ଦ୍ରଟି ଏଠାରେ କାମ କରୁଥିବା ସହାୟିକାଙ୍କ ଘରେ ଚାଲୁଅଛି। ସେପଟେ ଯନ୍ତ୍ରୀଙ୍କ ପରେ ଯନ୍ତ୍ରୀଙ୍କର ବଦଳି ପରେ ବି ଦୀର୍ଘ 5 ବର୍ଷ ଧରି ନିର୍ମାଣ ଚାଲିଛି ଅଙ୍ଗନୱାଡ଼ି କେନ୍ଦ୍ର। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଥିଲେ ବି ଏବେ ମଧ୍ୟ ରାସ୍ତାକଡ଼ରେ ବସି ପାଠ ପଢ଼ୁଛନ୍ତି ଏହି କୋମଳମତି ଛାତ୍ରଛାତ୍ରୀ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ।
ଫିନିସିଂ ଷ୍ଟେଜ୍ରେ ଅଛି। ସେମାନେ ନିକଟ ପୁରା ବହୁତ ଅଳ୍ପ ଦିନ ଭିତରେ ସେମାନେ ଆଉ 10ରୁ 15 ଦିନ ଭିତରେ ସେମାନେ ସେଠି ସିଫ୍ଟ କରିଯିବେ। ତାଙ୍କର ଦେଇଦେବେ, ସେମାନେ ହ୍ୟାଣ୍ଡ ଓଭର କରିଦେଲେ ଆମକୁ। ଆଉ କିଛି କାମ ବାକି ରହିଛି ତାଙ୍କର, ଫିନିସିଂ ଷ୍ଟେଜ୍ର ଯେଉଁ କାମ ଗୁଡ଼ାକ ସେଟା କଲେ ସେ ଆମକୁ ଦେଇଦେବେ, ଆମେ ସେଠିକି ସିଫ୍ଟ କରିନେବୁ।
କେତେ ଦିନ ଲେଖା ସେ କ୍ଲାସ୍ ମାନେ ଘର କେତେ ଦିନ ହେଲା ସେଠି କାମ ଚାଲିଲାଣି?
ସେଠି 2020ରୁ ମୁଁ ଯାହା ମାନେ ତଥ୍ୟ ନେଇଥିଲି ଆମ ସୁପରଭାଇଜରଙ୍କଠୁ, 2020 ମସିହାରୁ ନେଇଯାଇଥିଲି।
ସୁପରଭାଇଜର କ'ଣ କହୁଛନ୍ତି, ପିଲା କେମିତି ପଢୁଛନ୍ତି, କୋଉ
ନାଇଁ, ସେ ଆଗରୁ ସେ ଭଲ ଭାବରେ ସେଠି କରୁଥିଲେ ବୋଲି ମୋତେ କହିଲେ। ମୁଁ ତାଙ୍କଠୁ ବୁଝିଲି ଯାହା ଯେ ସେମାନେ କରୁଥିଲେ। ସୁପରଭାଇଜର ମିତା ନାଗ। ତାଙ୍କଠୁ ବୁଝିଲି, ସେ କହିଲେ ଯେ ସବୁଠି କାମ ଠିକ୍ ଚାଲିଥିଲା, କିନ୍ତୁ ଛତୁଆ ଅଣ୍ଡାକୁ ନ ପୁରେଇବାରୁ ସେ ସେଇଟାକୁ ଯାହା ଘରେ କରୁଥିଲେ ସେମାନେ ଦେଲେ ନାହିଁ। ତେଣୁ ଏଇଟା ଏବେ ବର୍ତ୍ତମାନ ହେଇଗଲା ପରେ ଆପଣଙ୍କୁ ସେ ଫିନିସିଂ ଘରକୁ ଆମ
କେବେ କହିଥିଲେ ଯେ ପିଲାମାନେ ଭଲରେ ଅଛନ୍ତି, ଭଲ ପଢୁଛନ୍ତି ବୋଲି? କେବେ ଆପଣ କହିଥିଲେ?
ସାର୍, ମୁଁ 2001ରୁ ରହିଲିଣି, ମେ ମାସରୁ ଆସି 22 23 ଚାଲିଲା। ଆଉ ମୋ ଅଙ୍ଗନବାଡ଼ି ବର୍ତ୍ତମାନ ଏଇନେ 13ଟା 12ଟା ପିଲା ମୋ ଅଙ୍ଗନବାଡ଼ିରେ।
କୋଉଠି ପଢ଼ା ହେଉଛି, ପଢୁଛନ୍ତି?
ମୁଁ ଷ୍ଟାର୍ଟିଂରୁ ତ ଏମିତି ଆଡ଼େ ସିଆଡ଼େ ବୁଲି ବୁଲିକା ଅଙ୍ଗନବାଡ଼ି କରିଥିଲି। ତାପରେ ଆମର ଅଙ୍ଗନବାଡ଼ି ଘର ଏବେ ହେଇଗଲାଣି। ମୁଁ ଆଙ୍କ ଏଇଠି ଜଣଙ୍କ ବାରଣ୍ଡାରେ ଏଇଠି ଆସିକି ଆମେ କରୁଛୁ ଅଙ୍ଗନବାଡ଼ି। ସିଏ ଆମକୁ ଦେଇଛନ୍ତି ଏଇଠି କରିବା ପାଇଁ। ଆମେ ଏଇଠି ବାତ୍ୟା ପରଠୁ ଗଲୁଣୁ, ଯେଉଁ ଫନି ବାତ୍ୟା ପରଠୁ ଆମେ ଏଇଠି କରୁଛୁ। ତା ପୂର୍ବରୁ ଆମେ ବାମଦେବପୁର ଗାଁ ଭିତରେ ଆମ ଠାକୁରାଣୀଙ୍କ ଘର ଆମକୁ ଦେଇଥିଲେ।
ତାପରେ ସେ ଘର ଯେମିତି ଭାଙ୍ଗିଗଲା, ଗାଈ ଗୋରୁ ଭାଙ୍ଗିକିରି ଅସନା କଲେ, ଆମକୁ ଆମ ଜଣଙ୍କ ଘରେ ଆମେ ଭଡ଼ା ନେଇକି କରିଥିଲୁ। ସେଠି 5 ମାସ ଖଣ୍ଡେ କରିଛୁ। ସେ ମନା କଲେ, କହିଲେ ଆମ ଘରେ କରନି, ଆମେ ଟ୍ୟୁସନ୍ ପାଇଁକା ସେ ଘର ଦେବେ ବୋଲି କହିଲା ପରେ ଆମେ ଆସିକିରି ଆଙ୍କ ଘରେ କରିଛୁ, ବାରଣ୍ଡା ତାଙ୍କର।
ଅଙ୍ଗନୱାଡ଼ି କେନ୍ଦ୍ରରେ 12 ଜଣ ପିଲା ପାଠ ପଢ଼ୁଥିବା ବେଳେ ଅଧିକାଂଶ ସମୟରେ 4ରୁ 5 ଜଣ ପିଲା ଆସୁଛନ୍ତି। ତେବେ 2014 ମସିହାରେ ଏହି ପିଲାମାନଙ୍କ ପାଇଁ ଏକ ଅଙ୍ଗନୱାଡ଼ି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2022 ମସିହା ପର୍ଯ୍ୟନ୍ତ ବି ଏହି ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। ସବୁଠାରୁ ବଡ଼ କଥା ହେଲା, ପିଲାମାନେ ଆଦୌ ଗୃହ ପ୍ରବେଶ କରିନଥିବା ବେଳେ ଅଙ୍ଗନୱାଡ଼ି ରାସ୍ତା ନିର୍ମାଣ ଏବଂ ବର୍ଷେ ନ ପୂରୁଣୁ ରାସ୍ତା ମରାମତି, ଅଙ୍ଗନୱାଡ଼ି ପାଚେରୀ ନିର୍ମାଣ, ବର୍ଷେ ନ ପୂରୁଣୁ ପାଚେରୀ ଉନ୍ନତିକରଣ, କୂଅ ଆଦୌ ବ୍ୟବହାର ହୋଇନଥିବା ବେଳେ ଏହାର ଚାନ୍ଦିନୀ ନିର୍ମାଣ ଆଦି ନାମରେ ମୋଟ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଛି। ତେବେ ଫନିଠାରୁ ଏହା ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଚାଲୁଥିବା ବେଳେ ଅଙ୍ଗନୱାଡ଼ି କେନ୍ଦ୍ରର ସୁପରଭାଇଜର କହୁଛନ୍ତି, ଅଳ୍ପ ଦିନ ହେବ ଏଭଳି ଚାଲିଛି। ଏପଟେ ସିଡିପିଓ କହିଛନ୍ତି, ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ। ତେବେ ଆଜି ପର୍ଯ୍ୟନ୍ତ ସିଡିପିଓ କିନ୍ତୁ ନିଜେ ଉକ୍ତ କେନ୍ଦ୍ର ପରିଦର୍ଶନ ପାଇଁ ଯାଇନାହାନ୍ତି। ଅନ୍ୟପଟେ ଏହି ଘଟଣା ପ୍ରଥମ ଥର ନଜରକୁ ଆସିଥିବା ବେଳେ ଏହା ଉପରେ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଡିଓ। ଅଙ୍ଗନୱାଡ଼ି ଗୃହ ନିର୍ମାଣ ପାଇଁ ଏକ ବର୍ଷ ସମୟସୀମା ରହିଥିବା ବେଳେ ଏହା 5 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। 4 ଜଣ କନିଷ୍ଠ ଯନ୍ତ୍ରୀଙ୍କ ବଦଳି ପରେ ବି କାର୍ଯ୍ୟ ସମାପ୍ତ ହେବାର ନାଁ ନେଉନି। ତେବେ ଦେଖାଯାଉ ଏ ଦିଗରେ କେତେ ଶୀଘ୍ର ପଦକ୍ଷେପ ନିଆଯାଉଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।